ଆଜି ବିଶ୍ୱ କିଡନୀ ଦିବସ। କଟକ ଜଗତପୁର ସ୍ଥିତ ସଦ୍ଗୁରୁ ହସ୍ପିଟାଲରେ ବିଶ୍ୱ କିଡନୀ ଦିବସ ପାଳିତ ହୋଇଛି। କିଡନୀ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସକାଳେ ହସ୍ପିଟାଲ ପକ୍ଷରୁ ଏକ ୱାକାଥନର ଆୟୋଜନ କରାଯାଇଥିଲା। ଏଥିରେ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକଙ୍କ ସହ ସମସ୍ତ କର୍ମଚାରୀ ସାମିଲ ହୋଇଥିଲେ। ଜଗତପୁର ଛକ ପର୍ଯ୍ୟନ୍ତ ୱାକାଥନ ଯାଇଥିଲା। ପରେ ହସ୍ପିଟାଲ ପରିସରରେ ଏକ ପଥପ୍ରାନ୍ତ ନାଟକ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମରେ ଡାକ୍ତରମାନେ କିଡନୀ ରୋଗ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଖାଦ୍ୟପେୟ ଏବଂ ଡାଇବେଟିସ୍ ପ୍ରତି ସଚେତନ ରହିଲେ କିଡନୀ ରୋଗକୁ ଦୂର କରିପାରିବା ନେଇ ଲୋକଙ୍କୁ ସଚେତନ କରାଯାଇଛି। ସେହିପରି ବ୍ରେନ୍ ଡେଡ୍ ହେବା ପରେ କିଡନୀ ଭଳି ଅଙ୍ଗଦାନ କରି ଅନ୍ୟର ଜୀବନ ବଞ୍ଚାଇବାକୁ ଡାକ୍ତରମାନେ ଆହ୍ୱାନ ଦେଇଥିଲେ।
One tenth of the population of world is affected by this disease. ତା ପାଇଁ ଆୱାରନେସ୍ ନିଶ୍ଚିତ ଭାବେ ଦରକାର। ଆଉ ତା ପାଇଁ ଯେଉଁ ସର୍ବଶେଷରେ ଏଣ୍ଡ ଷ୍ଟେଜ୍ କିଡ଼ନୀ ଡିଜିଜ୍ର ଯେଉଁ ଶେଷ ଚିକିତ୍ସା ହେଲା ଟ୍ରାନ୍ସପ୍ଲାଣ୍ଟେସନ୍। ଆଉ ଟ୍ରାନ୍ସପ୍ଲାଣ୍ଟେସନ୍ଟା ନିର୍ଭର କରୁଛି ଯଦି ଆମେ ସମସ୍ତ ଯଦି ପ୍ରତ୍ୟେକ ସିଟିଜନ୍ ଯଦି ଆମେ ଆୱାରନେସ୍ ଆମ ହେବ ଯେ ଆମର ଭଗବାନ ଦୁଇଟି କିଡ଼ନୀ ଦେଇଛନ୍ତି, ତ ଗୋଟିଏ କିଡ଼ନୀ ହେଲେ ସଫିସିଏଣ୍ଟ। ତେଣୁ ଅନ୍ୟ ଗୋଟିଏ କିଡ଼ନୀକୁ ଆମେ ବି ଦାନ କରିପାରିବା।
ଡାଇବେଟିସ୍ର 10, 15, 7-8 ବର୍ଷ ପରେ କିଡ଼ନୀ ରୋଗ ସମସ୍ୟା ସାଧାରଣତଃ ଦେଖାଯାଏ। କିଡ଼ନୀ, ଆଖି, ହାର୍ଟ। ତେଣୁ ଡାଇବେଟିସ୍ ସଂଖ୍ୟା ଯେହେତୁ ବଢ଼ୁଛି, କିଡ଼ନୀ ରୋଗ ସଂଖ୍ୟା ସାଥ ବଢ଼ୁଛି। ତା ସହିତ ବ୍ଲଡ଼ ପ୍ରେସର, ଯେଉଁମାନେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ନାହିଁ, ତାଙ୍କର ବି କିଡ଼ନୀ ରୋଗ କାରଣ ହୋଇପାରେ।
ଆମମାନେ ଏକାଠି ହେଇଛୁ ଯେମିତି ଆମର ସମସ୍ତଙ୍କର କିଡ଼ନୀ ଯଦି ବି ଖରାପ ହେଇଛି, ସେଇଟା କେମିତି ଭଲ ହେବ ସେଇଟା ଦେଖିବୁ। ଆଉ ସେମାନଙ୍କର ପ୍ରିଭେଣ୍ଟ କରିବା ପାଇଁ ମଧ୍ୟ ଆମମାନଙ୍କର କରିବୁ କି ସେମାନେ କେମିତି କିଡ଼ନୀ ରୋଗରେ ଯେମିତି ଆକ୍ରାନ୍ତ ନ ହୁଅନ୍ତୁ।
ଆମ ଦେଶରେ ବର୍ତ୍ତମାନ 5 ଲକ୍ଷରୁ ଅଧିକ ଲୋକ ସବୁବେଳେ ଆମେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। କେବଳ କିଡ଼ନୀ ନୁହେଁ, ଆମର ଆଜି ତ ଯଦିଓ କିଡ଼ନୀ ଡେ ଆଜି ଅଛି, ଆମେ ଏଇ ଅଂଶରେ ଫୋକସ୍ କରିବାକୁ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ସଚେତନତା ସୃଷ୍ଟି ହେଉ ଏବଂ ସେମାନେ ଲୋକ ଆଗେଇ ଆସନ୍ତୁ। ଆମର ଯେଉଁ ଅଭାବ ପୂରଣ କରିବାକୁ ଚେଷ୍ଟା କରୁଛୁ, ଯେଉଁମାନେ ରୋଗାକ୍ରାନ୍ତ ଅଛନ୍ତି, କିଡ଼ନୀ ରୋଗାକ୍ରାନ୍ତ ଅଛନ୍ତି, ତାଙ୍କର ଅର୍ଗାନ ପ୍ରତିରୋପଣ ହୋଇପାରିବ ତାଙ୍କ ପ୍ରତି। ଆମେ ଯଦି ଡାୟାଲିସିସ୍ କରୁଛେ, ଡାୟାଲିସିସ୍ ଖର୍ଚ୍ଚ ବହୁଳ ଏବଂ ଅର୍ଗାନ ପ୍ରତିରୋପଣ ଯଦି କିଡ଼ନୀ ପ୍ରତିରୋପଣ କରାଯାଏ, ତେବେ ଆମକୁ ସେହାର ସମସ୍ୟାର ସମାଧାନ ହେଇ ଘଟିବ।